ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଦିବ୍ୟା କହିବେ ସୌଭାଗ୍ୟକୁ, ତମେ ଭଲ ଭାବରେ ଜାଣିଛ ମୋ ଅଂଶ ଭାଇ ଭାଉଜ ଆଉ ତା ପିଲାମାନଙ୍କୁ କେତେ ଭଲ ପାଏ। ତା ପାଇଁ ହିଁ ଭାଉଜ ଆଉ ତା ପିଲାମାନେ ହିଁ ତା ଜୀବନ ଥିଲେ। ଅନି ଆନ୍ୟାକୁ ଥରେ ଦେଖିଛ ତମେ? ଭାଉଜ ଚାଲିଗଲା ପରେ ତାଙ୍କ ଅବସ୍ଥା ଏବେ କଣ? ମୋ ଅଂଶ ଭାଇ କଣ କେବେ ଚାହିଁବ ଯେ ତା ପିଲାମାନଙ୍କ ମୁଣ୍ଡରୁ ତା ମାଆର ହାତ ଚାଲିଯାଉ? ଏହାପରେ ସୌଭାଗ୍ୟ କହିବେ, ଏସବୁ ଠିକ୍, କିନ୍ତୁ ତମେ ଦେଖିନ ଦିବ୍ୟା ଯେ ସେଇ ମଲ୍ଲିକା ଅଂଶ ଭାଇ ପାଖରେ କେମିତି ଅଠା ଭଳିକା ଲାଗିକି ବସିଥିଲା, ଆଉ ଅଂଶ ଭାଇ ତାକୁ ଗୋଟେ ସେକେଣ୍ଡ ପାଇଁ ତାଙ୍କ ପାଖରୁ ଦୂରେଇ ଦେଇନଥିଲେ। ତା ମାନେ କଣ ଦିବ୍ୟା? ତା ମାନେ କଣ? ସେମାନଙ୍କୁ ଦେଖି ଏମିତି ଲାଗୁଥିଲା ଯେମିତି ଅଂଶ ଭାଇ ଆଉ ମଲ୍ଲିକା ଆଗରୁ ଏକେ ଥିଲେ।